ବଜାରରୁ କିଛି ଜିନିଷ ଅଥବା ଖାଦ୍ୟ ଦ୍ରବ୍ୟ କିଣିବା ପୂର୍ବରୁ ଏହାର ଏକ୍ସପାୟରୀ ଡେଟ୍ ଯାଞ୍ଚ କରି କିଣିଥାନ୍ତି। ଯଦି କୌଣସି ଜିନିଷ ଏକ୍ସପାୟାର ହୋଇଯାଇଥାଏ ଅଥବା ଏକ୍ସପାୟରୀ ଡେଟ୍ ପାଖାପାଖି ହୋଇଯାଇଥାଏ, ତେବେ ଏହାକୁ କିଣନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ଆମ ଘରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ କିଛି ଜିନିଷ ରହିଯାଇଥାଏ, ଯାହାର ଏକ୍ସପାୟରୀ ଡେଟ୍ ଶେଷ ହୋଇଯାଇଥାଏ। ଏଭଳି ପରିସ୍ଥିତିରେ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ଜିନିଷଟି ଏକ୍ସପାୟାର ହୋଇଯିବା ପରେ ଏହାକୁ ବ୍ୟବହାର କରିବା ଉଚିତ କି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ସାଧାରଣତଃ ଯେତେବେଳେ କୌଣସି ଜିନିଷ ଏକ୍ସପାୟାର ହୋଇଯାଏ, ସେତେବେଳେ ଅଧିକାଂଶ ଲୋକଙ୍କର ଧାରଣା ଥାଏ ଯେ ଜିନିଷଟି ଏକ୍ସପାୟାର ହେବା ପରେ ବି ତୁରନ୍ତ ଶରୀର ପାଇଁ ଏହା ହାନିକାରକ ହୋଇନଥାଏ। ଲୋକଙ୍କ କହିବା ମୁତାବକ କିଛି ଜିନିଷର ଏକ୍ସପାୟରୀ ଡେଟ୍ ଏହାର ନିରାପତ୍ତା ଅପେକ୍ଷା ଗୁଣବତ୍ତା ଆଧାରରେ ନିର୍ଣ୍ଣୟ କରାଯାଇଥାଏ। ଯେମିତିକି ଚିପ୍ସ କିମ୍ବା ବିସ୍କୁଟ ଏକ୍ସପାୟାର ହୋଇଗଲେ ହୁଏତ ଏହା କୁଡ଼ୁକୁଡ଼ିଆ ଲାଗିନପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହାକୁ ଖାଇବା ଦ୍ୱାରା ଆପଣ ଅସୁସ୍ଥ ହୋଇଯିବେ। କିନ୍ତୁ ଯଦି ଆମେ ଦୁଗ୍ଧଜାତ ଦ୍ରବ୍ୟ ଅଥବା ମାଂସ କଥା କହିବା, ତେବେ ଏହା ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ, ଯେଉଁ ଆଧାରରେ ଏହାର ଏକ୍ସପାୟରୀ ଡେଟ୍ ସ୍ଥିର କରାଯାଇଥାଏ। ବିଶେଷଜ୍ଞଙ୍କ ମତରେ ଭାରତୀୟମାନେ ଅଟା, ବେସନ, ମଇଦା ଏବଂ ସୁଜିର ବ୍ୟବହାର ବିନା ଏକ୍ସପାୟରୀ ଡେଟ୍ ଦେଖି ବ୍ୟବହାର କରିଥାନ୍ତି। ସାଧାରଣତଃ ଚାଉଳ, ଡାଲି ଭଳି ପଦାର୍ଥ ଜଲ୍ଦି ଖରାପ ହୋଇନଥାଏ। ଏହାକୁ ଶୁଖିଲା ଏବଂ ଖୋଲା ସ୍ଥାନରେ ରଖିଲେ ଏହା ଏକ୍ସପାୟାର ହୋଇଯିବା ପରେ ମଧ୍ୟ ଖାଇବା ଉପଯୋଗୀ ରହିଥାଏ। ଯଦି ମସଲା କଥା କହିବା, ତେବେ ଏହା ବର୍ଷ ବର୍ଷ ଧରି ରହିଲେ ମଧ୍ୟ ଖରାପ ହୋଇନଥାଏ। ଜିନିଷର ଏକ୍ସପାୟରୀ ଡେଟ୍ ଏହାର ନିରାପତ୍ତା ଅପେକ୍ଷା ଗୁଣବତ୍ତା ଉପରେ ନିର୍ଭର କରିଥାଏ। ଯଦି ଏକ୍ସପାୟରୀ ଡେଟ୍ ଶେଷ ହେବା ପରେ ମଧ୍ୟ ଜିନିଷଟି ନଷ୍ଟ ହୋଇନାହିଁ, ତେବେ ଏହାକୁ ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଏହାର ରଙ୍ଗ ଏବଂ ଗନ୍ଧରେ କିଛି ପରିବର୍ତ୍ତନ ଆସୁଛି, ତେବେ ତାକୁ ଖାଇବା ଠିକ୍ ନୁହେଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଖାଦ୍ୟ ପଦାର୍ଥକୁ କେଉଁ ସ୍ଥାନରେ ଗଚ୍ଛିତ କରି ରଖୁଛନ୍ତି। ଏଥିରୁ ହିଁ ସ୍ପଷ୍ଟ ହେବ ଏହା କେତେଦିନ ପର୍ଯ୍ୟନ୍ତ ସୁରକ୍ଷିତ ଏବଂ ସ୍ୱାଦିଷ୍ଟ ରହିବ। ଏଥିପାଇଁ ଫ୍ରିଜର ସଠିକ୍ ତାପମାତ୍ରାରେ ଖାଦ୍ୟ ଜିନିଷ ରଖନ୍ତୁ। ଯଦି କୌଣସି ଖାଦ୍ୟ ପଦାର୍ଥର ପ୍ୟାକେଟ୍ ଖୋଲୁଛନ୍ତି, ତେବେ ଏହାକୁ ଠିକ୍ ଭାବେ ବାନ୍ଧି କରି ରଖନ୍ତୁ। ଶୁଖିଲା ଖାଦ୍ୟ ପଦାର୍ଥକୁ ଥଣ୍ଡା ଏବଂ ଅନ୍ଧାର ସ୍ଥାନରେ ଷ୍ଟୋର କରି ରଖନ୍ତୁ। ଏସବୁ ପରେ ମଧ୍ୟ ଏହା ସମ୍ପୂର୍ଣ୍ଣ ଉପରେ ଆପଣଙ୍କ ଉପରେ ନିର୍ଭର କରେ ଯେ ଏକ୍ସପାୟାର ହୋଇଥିବା ଖାଦ୍ୟ ପଦାର୍ଥ ଆପଣ ବ୍ୟବହାର କରିବେ କି ନାହିଁ। ଆଉ ଯଦି ବ୍ୟବହାର କରୁଛନ୍ତି, ତେବେ ଠିକ୍ ଭାବେ ପରଖି ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।